ଟିଟଲାଗଡ଼ ସହର ନିକଟସ୍ଥ ବାନ୍ଧୁପଲା ଗାଁରୁ ବୁଡିପଡ଼ା ଗାଁ ମୁଖ୍ୟ ରାସ୍ତାରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଜଣେ ସ୍କୁଟି ଚାଳକକୁ ଧକ୍କା ଦେବା ଯୋଗୁଁ ସ୍କୁଟି ଚାଳକ ବୁଡିପଡ଼ା ଗାଁର ଶେଷଦେବ ବଗର୍ତ୍ତି 20 ବର୍ଷର ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଗାଡ଼ିଟି ପାଖରେ ଥିବା ଏକ ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ OD 08 X 5564 number ଥିବା ଗାଡ଼ିଟି ପାଖରେ ଥିବା ଏକ କୁକୁଡ଼ା ଫାର୍ମ ଭିତରେ ଲୁଚାଇ ଦେଇ ଚାଳକ ଫେରାର ମାରିଥିବା ବେଳେ ଗାଡ଼ି ଚାଳକକୁ ଗିରଫ ଦାବି ସହିତ ତୁରନ୍ତ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଆଜି ପ୍ରତୀକ ଭାବରେ ଟିଟଲାଗଡ଼ ବେଲଗାଁ ମୁଖ୍ୟ ରାସ୍ତାର ବାନ୍ଧୁପଲା ଗାଁ ଛକରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଯେ ମୃତକ ଶେଷଦେବ ବଗର୍ତ୍ତି ପରିବାରର ଏକମାତ୍ର ରୋଜଗାରକ୍ଷମ ଯୁବକ ରହିଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାରା ହୋଇପଡ଼ିଛନ୍ତି।
ନା ରୂପାଧର ଘିଭେଲା ସାର୍, କତେରକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଟା କାଲିର ଘଟଣା ସାର୍, 2:30 ବଜାର ଘଟଣା। ସେ ଭାଇ ଟାଉନକେ ମାର୍କେଟିଂ ପାଇଁ ଆସୁଥିଲେ ଆଉ ଆମର ବୁଡିପଡ଼ା ଯିବା ରାସ୍ତାରେ ଆଜ୍ଞା ଗୋଟେ ଆମ୍ ବଗିଚା ଅଛି, ସେ ପାଖେ ଗୋଟେ ବ୍ରଏଲର ଫାର୍ମ ଅଛି। ସେ ବ୍ରଏଲର ଫାର୍ମକେ ରାୟଗଡ଼ାର ଗୋଟେ ଗାଡ଼ି ଆସିଥିଲା। ରାୟଗଡ଼ା ତାର ଆଡ୍ରେସ୍ ନେଇ ପାଇବାର ବର୍ତ୍ତମାନ ପତେ ବି ପୋଲିସ ତଦନ୍ତ ଚାଲିଛେ। ସେ ଯେନ୍ ଗାଡ଼ି ଆଇଲା, ସେ ଗାଡ଼ି ଆସିକରି ସେ ଭାଇକୁ ପିଟି ଦେଲା ସାର୍ ରାସ୍ତାରେ। ତାପରେ ସେ ଭାଇକୁ ପିଟି ଦେଲା ପରେ ତାର ମୁଡ ଫ୍ରାକ୍ଚର ହେଇଗଲା। ମୁଡ ଫ୍ରାକ୍ଚର ହେଲା ପରେ ହସ୍ପିଟାଲ ନିଆହେଲା। ଫ୍ରାକ୍ଚର ହେଇକରି ଗୁଦୁ ବି ବାହାରି ଯାଇଛେ। ଡକ୍ଟର ରିପୋର୍ଟ ଘୋଷଣା କଲେ କି ମୃତ୍ୟୁବରଣ କରିଛନ୍, ମୃତ୍ୟୁ ହେଇଗଲାନ ବୋଲିକିରି। ତାପରେ ଆମର ଅଭିଯୋଗ ହେଉଛି ସାର୍ ଯେ ସେ ଯେନ୍ ରୋଜଗାରୀ ପୁଅଟା, 23 ବର୍ଷର ସେ ପୁଅ ଖରାପ ହେଇଗଲା, ତାର ପରିବାର ଯେନ୍ ଅଛନ୍, ତାର ଭରଣ ପୋଷଣ ସେ ଭାଇ ହିଁ ଚଲଉଥିଲା ଘର। ତ ଆମର ଅଭିଯୋଗ, ସେ ଭାଇ ସରକାରୀ ରୀତି ନିୟମ ହିସାବରେ ସେ ପରିବାରକୁ ଗଭର୍ଣ୍ଣମେଣ୍ଟର ଯେନ୍ ଆଇନ କାନୁନର ସହାୟତା ତାଙ୍କୁ ତାର ପରିବାରକୁ ଯୋଗାଇ ଦିଆଯାଉ। ଆମର ଏତିକି ଅଭିଯୋଗ। ଆମେ ଦାବି କରିଛୁ ସାର୍, ସେ ଯେନ୍ ମାଲିକ ସାଙ୍ଗେ ଆମର ଆଇସି ସାର୍ କଥା ହେଲେ, ଆମେ 2.5 ଲାଖ ଟଙ୍କା ଡିମାଣ୍ଡ କରିଥିଲୁ ତାଙ୍କୁ ଯେ ଭାଇ, ତାର ଚଲା ତାର ଏବେ ଯେନ୍ ସତ୍କାର ଶବ ସତ୍କାର ଯେନ୍ କରାହେବା, ତାର ଲାଗି ବି କିଛି ଗୋଟେ ଦେ, ଆର୍ ତାର କାର୍ଯ୍ୟକ୍ରମ କରବାର୍ ଲାଗି ଆମକୁ 2.5 ଲକ୍ଷ ଖଣ୍ଡେ ତାର ଖର୍ଚ୍ଚା ଅଛେ। ଶବ ଦାହ କଲା ପରେ ଆମର ଯେନ୍ ସତ୍କାର କର୍ମା, ବନ୍ଧୁ ସତ୍କାର ଯେନ୍ଟା ହେବା, ଦଶାହ କ୍ରିୟା, ଏକାଦଶ କ୍ରିୟା, ସେଥିର୍ଲାଗି ସେ 2.5 ଲାଖ ଟଙ୍କା ଡିମାଣ୍ଡ କଲୁ। ସେ ବୋଇଲା କି 10,000 ଖଣ୍ଡେ ମୁଇଁ ପଠେଇ ଦଉଛେ ବୋଇଲା, ଆମେ ମନା କରିଦେଲୁ।
ମୋର୍ ନାଁ ଜଗଦୀଶ ରଥେଇ ଆଜ୍ଞା। ଏଇଟା ଆମର ଏ ବୁଡିପଡ଼ା ବ୍ରଏଲର ଫାର୍ମ କେ ବ୍ରଏଲର ପିକଅପ୍ ଆସିଥିଲା ବ୍ରଏଲର ନେବା ଲାଗି। ଆର୍ ଆମର ଗୋଟେ ପିଲା ବୁଡିପଡ଼ାର ଶେଷଦେବ ବଗର୍ତ୍ତି, ତାର ବାପା ଗଣ୍ଡାରାମ ବଗର୍ତ୍ତି, ସେ ଟିଟଲାଗଡ଼ ଆସୁଥିଲା କାମ କରବାର୍ ଲାଗି। କାମ କରୁଥିଲା, କାମ କରିକି ଗଲା ଘରକେ, ଖାଇବାଲା ଆର୍ ଖାଇକିରି ଆସୁଥିଲା। ସେ ଖାଇକିରି ଆସୁଥିଲା ଆର୍ ପିକଅପ୍ ଭ୍ୟାନ୍ ସିଆଡ଼େ ଆସିଲା କଳାହାଣ୍ଡି ଆଡ଼ୁ। ତ ପିଲା ତାର ଲେଫ୍ଟ ସାଇଡ଼୍ରେ ଏକା ଗାଡ଼ି ଧରିକିରି ଆସୁଥିଲା, ତ ପିକଅପ୍ ଭ୍ୟାନ୍ ତାକେ ମାରିଦେଲା। 2-2:30 ବଜେ କୌଣସି ଲୋକ ଆମେ ବି ନେଇ ଜାନି। ପରେ ପତା ପାଇଲୁ ଯେ ଆମର ପିଲା ଗୋଟେ ଆକ୍ସିଡେଣ୍ଟ ହେଇକିରି ମରିଯାଇଛି ବୋଲିକିରି। ଆସିଲୁ, ଦେଖିଲୁ ଯେ ପ୍ରକୃତରେ ପଡ଼ିଛେ। ତାପରେ ପିକଅପ୍ ଭ୍ୟାନ୍ ନେଇକିରି ସେ ବ୍ରଏଲର ଫାର୍ମରେ ଲଗେଇଦେଲା ଆର୍ ସେ ବ୍ରଏଲର ଫାର୍ମ ଭିତରକେ ଢୁକିଗଲା। ତାକେ ଆମେ ଖୋଜାଖୋଜି କଲୁ, କିଛି ନାଇଁ ପାଇ। ଡେଡ୍ ବଡି ପଡ଼ିଛେ ତ ପଡ଼ିଛେ। ଆମକେ କିଛି ଗୋଟେ ସେ ପିଲା ତାର ଘରର ପ୍ରଥମ ରୋଜଗାରୀ, ତାର ମା ଗୋଟେ ବେମାରୀ, କିଡ଼ନୀ ଫେଲ୍, 2 ନମ୍ବରରେ ତାର ପଡ଼ିକିରି ହାତ ଗୋଟେ ଭାଙ୍ଗି ଯାଇଛେ। ତାକେ ତାର ବାପା ଗଣ୍ଡାରାମ ବଗର୍ତ୍ତି ଦୁଇଥର ଭବାନୀପାଟଣା ହସ୍ପିଟାଲକେ ନେଇକିରି ଯତ୍ନ କରି ଆଣିଥିଲା। ଏଛେନ୍ ସେ ପିଲା ଯଦି ମରିଗଲା ବୋଲେ ତାର ଭରଣ ପୋଷଣ ଯଦି ନେଇ କରବା ସରକାର ବୋଲେ ଆଜ୍ଞା, ସେ ପରିବାର ଚଲବା କେନ୍ ଆଡ଼ୁ? ଆମେ ଆଜ୍ଞା ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକେ କିଛି ନାଇଁ ହେଲେ ବି କମ୍ ସେ କମ୍ ବି 15-20 ଲାଖ ନେଇ ଦେଲେ ତ ଆମେ ପରିପୋଷଣ ନାଇଁ କରିପାରେ ଆଜ୍ଞା। ତାର ପରିବାରର ମୁଖ୍ୟ ସେ ଆଜ୍ଞା। ସେ ଡ୍ରାଇଭର ତ ପଲାଲା ଆଜ୍ଞା। ବ୍ରଏଲର ଫାର୍ମକେ ଢୁକି କରି ତ ସେ ବ୍ରଏଲର ଫାର୍ମ ବାଲା ତାକେ ସପୋର୍ଟ ଦେଲା କି କାଁ କଲା କହି ନାଇଁ ପାର ଆଜ୍ଞା। ଆମେ ଯେତ୍କି ବେଲେ କହିଲୁ ବ୍ରଏଲର ଫାର୍ମ ବାଲାକେ, ସେ ବେଲେ ଆମେ ଗେଟ୍ ନାଇଁ ଖୋଲେ। ଗାଡ଼ି ଚାଲକ ଆମେ ଡିମାଣ୍ଡ କରବାଟା ଆଜ୍ଞା, ଆମେ ଯେନ୍ ଛୁଆ ମରିଯାଇଛେ ତାର ପରିବାରକେ କ୍ଷତିପୂରଣ ନିହାତି ଦରକାର।
ଟିଟଲାଗଡ଼ରୁ ତୀର୍ଥକର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।